ଓଡ଼ିଶା ବଜାରରେ ଆଳୁ ସଙ୍କଟ, ପଶ୍ଚିମବଙ୍ଗର ଷଡ଼ଯନ୍ତ୍ର। ସୀମାରୁ ଆଳୁ ଟ୍ରକ୍ ଫେରାଇ ନେଲେ ମମତା। ପଶ୍ଚିମବଙ୍ଗରୁ ଆସୁନି ଆଳୁ। ଗୁରୁବାରଠାରୁ 60 ନମ୍ବର ଜାତୀୟ ରାଜପଥ ସୋନାକଣିଆ ଚେକପୋଷ୍ଟରେ ଶତାଧିକ ଆଳୁ ବୋଝେଇ ଟ୍ରକ୍ ଅଟକି ରହିଥିଲା। ଓଡ଼ିଶାରେ ପ୍ରବେଶ ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ଅନୁମତି ଦେଇନଥିଲା। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଟ୍ରକ୍କୁ ଜଗି ରହିଥିଲା ପୋଲିସ। ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ନ ମିଳିବାରୁ ଟ୍ରକ୍ଗୁଡ଼ିକ ଫେରିଯାଇଛି। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ବଜାରରେ ଦର ଆକାଶ ଛୁଆଁ ହେବାରେ ଲାଗିଛି।
বেঙ্গল থেকে আসছে, উড়িষ্যা যাবে।
হ্যাঁ, তো কি বলছে এখানে, কি বলছে?
পুলিশ গাড়ি, পুলিশ বলছে আমাদের কোনো নির্দেশ নয়, ছাড়াও।
শুধু আলু গাড়ি?
শুধু আলু গাড়ি।
ରାଜଧାନୀ ଭୁବନେଶ୍ୱରରେ ଆଳୁ ଦର 50 ଟଙ୍କା ରହିଥିବା ବେଳେ ଏହା ଆହୁରି ବଢ଼ିବାର ଆଶଙ୍କା ରହିଛି। ଗୋଦାମରୁ ଆଳୁ କିଣିବା ପାଇଁ ଖୁଚୁରା ଦୋକାନୀ ପହଞ୍ଚୁଛନ୍ତି। ଯାହାର 10 ପ୍ୟାକେଟ୍ ଆଳୁ ଆବଶ୍ୟକ, ତାଙ୍କୁ ଗୋଟିଏ କି ଦୁଇ ପ୍ୟାକେଟ୍ ନେଇ ଫେରିବାକୁ ପଡୁଛି।
ଆମେ ଏଠି ବ୍ଲାକ୍ରୁ ନେବୁ, ସେଇ ବ୍ଲାକ୍ ବିକିବାକୁ ବାଧ୍ୟ। ଲୋକ କମ୍ପ୍ଲେନ୍ କରିବ, ଆମେ କାହିଁ କମ୍ପ୍ଲେନ୍ ନେବୁ? କାହିଁକି ଆମେ ମନା କରିଦେବୁ।
ଅସାଧୁ ବ୍ୟବସାୟୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। 32 ଟଙ୍କାରୁ ଅଧିକ ଦରରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଯୋଗାଣ ବିଭାଗ ପକ୍ଷରୁ କଟକ ଓ ଭୁବନେଶ୍ୱର ସମେତ ବିଭିନ୍ନ ବଜାର ଓ ଗୋଦାମରେ ଚଢ଼ାଉ କରାଯାଉଛି। ଗୋଦାମରେ କେତେ ଷ୍ଟକ୍ ରହିଛି, କେତେ ରେଟ୍ରେ ଆଳୁ କିଣାଯାଇଛି, ତାର ଯାଞ୍ଚ କରାଯାଉଛି। ଗୋଦାମ ସହ ଜଗତପୁର ଶୀତଳ ଭଣ୍ଡାରରେ ମଧ୍ୟ ଯାଞ୍ଚ କରିଛି ଯୋଗାଣ ବିଭାଗ ଟିମ୍। ଏପଟେ ଆଇଗିଣିଆ ଆଳୁ ଗୋଦାମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ରାଜ୍ୟରେ ଆଗାମୀ 7 ଦିନ ଯାଏଁ ମହଜୁଦ ରହିଛି ଆଳୁ। କେଜି ପିଛା 32 ଟଙ୍କାରୁ ଅଧିକ ଦରରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରୁ ଆଳୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି ସରକାର। ପଶ୍ଚିମବଙ୍ଗରୁ ଆସି ନପାରିଲେ ଉତ୍ତରପ୍ରଦେଶରୁ ଆମଦାନୀ ପାଇଁ ଉଦ୍ୟମ କରାଯାଉଛି।
କାହାକୁ ରେଟ୍ ବଢ଼େଇବାକୁ ଅନ୍ନେସେରୀ ଦିଆଯିବ ନାହିଁ। ଯାହା ଆଳୁ ମଜୁଦ ଅଛି, 7-8 ଦିନ ପର୍ଯ୍ୟନ୍ତ ଚଳି ହେବ, ଏ ପ୍ରକାର ସ୍ଥିତି ଅଛି। ଜମା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇନାହିଁ। ଆମ ପାଖରେ ସ୍ଥିତି ଅଛି, କିନ୍ତୁ ଆମର ବ୍ୟବସାୟୀମାନେ ଆମକୁ ସହଯୋଗ କରନ୍ତୁ, ଜମା ହଇରାଣ କରନ୍ତୁ ନାହିଁ ଖାଉଟିମାନେ।
ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ଯେଉଁ ଗାଡ଼ି ଗୁଡ଼ିକ ବର୍ଡର ଉପରେ ଠିଆ ହେଇଛି ଲୋଡ ହେଇକିରି, ତାକୁ ତୁରନ୍ତ ଡେଷ୍ଟିନେସନରେ ପହଞ୍ଚାଇବା ସରକାରଙ୍କର ପ୍ରଥମ ଦାୟିତ୍ୱ। ଯେଉଁଠିକି ଯିବା କଥା ସେଠିକି ପହଞ୍ଚାଇବା ସରକାରଙ୍କର ପ୍ରଥମ ଦାୟିତ୍ୱ। ସରକାର ପ୍ରଥମେ ୱେଷ୍ଟବେଙ୍ଗଲ କାଉଣ୍ଟର ପାର୍ଟ ସହିତ କଥାବାର୍ତ୍ତା କରି କାହିଁକି ସେ ଗାଡ଼ି ଗୁଡ଼ିକ ଡିଟେନ୍ ହେଇଛି ତାର ତଥ୍ୟାର୍ଥ ବୁଝି ଏବଂ ତାକୁ ତୁରନ୍ତ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କଲେ ଇଏ ସମସ୍ୟାର ସମାଧାନ ହେଇପାରିବ।
ଆଳୁ ଉତ୍ପାଦନରେ ପଛରେ ପଡ଼ିଛି ଓଡ଼ିଶା। ଏପଟେ ଶୀତଳ ଭଣ୍ଡାରର ଅଭାବ ଆଳୁ ସଙ୍କଟକୁ ବହୁଗୁଣିତ କରୁଛି। ପଶ୍ଚିମବଙ୍ଗ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବାରୁ ପଶ୍ଚିମବଙ୍ଗ ପ୍ରଶାସନ ବାରମ୍ବାର ଏପରି ସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ବସ୍ତାରୁ ରଞ୍ଜନ ଦାସ, ବାଲେଶ୍ୱରରୁ ସୁମନା ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।